ସରଗରମ ହୋଇଛି ପଦ୍ମପୁର ପ୍ରଚାର ରାଜନୀତି। ଆଜି ମୈଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂହ ବରିହା। ସର୍ଗିପାଲି ସଭାରେ ଯୋଗ ଦେଇଛନ୍ତି ବର୍ଷା। ସଭାମଞ୍ଚରେ ବାପା ବିଜୟ ରଂଜନ ସିଂହ ବରିହାଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ। ଭାବବିହ୍ୱଳ କଣ୍ଠରେ ସଭାମଞ୍ଚରୁ ଭୋଟରଙ୍କର ଆଶୀର୍ବାଦ ଲୋଡ଼ିଥିଲେ ବର୍ଷା। ପଦ୍ମପୁରବାସୀଙ୍କ ସହିତ ତାଙ୍କ ବାପାଙ୍କର ଥିବା ସମ୍ପର୍କକୁ ଆଗେଇ ନେବାକୁ ସଭାମଞ୍ଚରୁ ତଳକୁ ଓହ୍ଲାଇ ଆସିଥିଲେ ବର୍ଷା। ମଞ୍ଚ ତଳେ ସାଧାରଣ ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ଗୁରୁଜନଙ୍କୁ ମୁଣ୍ଡିଆ ମାରି ସୁଖ ଦୁଃଖର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସାନମାନଙ୍କୁ ସ୍ନେହ ଦେବା ସହିତ ଯୁବପିଢ଼ିଙ୍କ ପାଇଁ ସେ ଯୁବପିଢ଼ିଙ୍କ ସହିତ ଉଠାଇଥିଲେ ସେଲ୍ଫି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ଷା ଥିଲେ ସଭାର ଆକର୍ଷଣ।
ଲୋକମାନଙ୍କର ଭଲ ରେସ୍ପନ୍ସ ଆସୁଛି। I M sure ଆମେ ଜିତିବୁ। ସେମାନେ ବାବାଙ୍କୁ ଯେତିକି ସମ୍ମାନ ଦଉଥିଲେ ଆଉ ତାଙ୍କୁ ଯେତିକି ବିଶ୍ୱାସ କରିଥିଲେ, ମୋତେ ବି ସେତେ ବିଶ୍ୱାସ କରିବେ, ମୁଁ ବି ତାଙ୍କ ସେତେ ଏକା କାମ କରିବି। ତାଙ୍କ ଭିତରେ ବହୁତ ଉତ୍ସାହ ଅଛି, ଦେଖିବାକୁ ମିଳୁଛି ସେଟା।
ପଦ୍ମପୁରରେ ବିଜେଡିର ପାୱାର ଶୋ। ମନ୍ତ୍ରୀ, ନେତା ଏବଂ କର୍ମୀଙ୍କ ନାହିଁ ନଥିବା ଭିଡ଼। ଉପନିର୍ବାଚନରେ ଗଡ଼ ଦଖଲ ପାଇଁ ଚାଲିଛି ମାରାଥନ ପ୍ରଚାର। ଭୋଟରଙ୍କ ଭିତରେ ବି ଦେଖିବାକୁ ମିଳିଛି ଆକାଶ ଛୁଆଁ ଉତ୍ସାହ। ଆଜି ପଦ୍ମପୁରର ବିଭିନ୍ନ ଜୋନ୍ରେ ବିଜେଡି ବିରାଟ ସଭା କରି ଭୋଟରଙ୍କୁ ଏକଜୁଟ କରୁଛି। 1 ନମ୍ବର ଜୋନ୍ରେ 8ଟି ପଞ୍ଚାୟତର ଲୋକଙ୍କୁ ନେଇ ଆଜି ସର୍ଗିବାହାଲରେ ରାଜନୈତିକ ସଭା କରିଛି ଦଳ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଭୋଟରଙ୍କୁ ସଚେତନ କରିଛନ୍ତି ନେତା ଓ ମନ୍ତ୍ରୀ। ସେହିପରି ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅଧୀନ ପାଇକମାଲରେ ବିଜେଡିର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏ ସମ୍ମିଳନୀରେ ସାମିଲ ହୋଇଥିଲେ। ଅନ୍ୟପଟେ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଏପର୍ଯ୍ୟନ୍ତ 3 ଦଳର ପ୍ରାର୍ଥୀ ନାମାଙ୍କନ ଭରିନାହାନ୍ତି। ନାମାଙ୍କନ ପତ୍ର ଦାଖଲ ପାଇଁ ଆଉ ଗୋଟିଏ ଦିନ ବାକି ଥିବାବେଳେ ବିଜେଡି ଶକ୍ତି ବଢ଼ାଇବାରେ ଲାଗିଛି।
ସମଗ୍ର ଓଡ଼ିଶାରେ ସବୁ ଜନସାଧାରଣଙ୍କୁ, ସବୁ ବର୍ଗର ଲୋକଙ୍କୁ, ମହିଳା, ଯୁବକ, ଛାତ୍ର, କୃଷକ ସମସ୍ତଙ୍କ ପାଇଁ ଯଦି କେହି ଉନ୍ନତିର କାମ କରୁଛନ୍ତି, ତାହେଲେ ସେ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ତାଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ରହିଛି, ସେଇଥିପାଇଁ ଆଜି ଏତେ ସଂଖ୍ୟାରେ ଜନସାଧାରଣ ଏଠି ଏକତ୍ରିତ ହେଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଆଶୀର୍ବାଦ କରିବୁ, ସହଯୋଗ କରିବୁ ଏବଂ ତାଙ୍କ ଦଳ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଦୀର୍ଘ 5ଟା ନିର୍ବାଚନ ସାରା ଓଡ଼ିଶାରେ ଯେତିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଦେଖିକିରି ଲୋକଙ୍କର ଏବଂ ବିକାଶ କାର୍ଯ୍ୟକୁ ଦେଖିକିରି ଲୋକ ସମର୍ଥନ ଦେଉଛନ୍ତି। ଆର୍ ପଦ୍ମପୁର ଏଇଟା ଗୋଟେ ବିଜେଡ଼ିର ଗଡ଼। ଏଠି ବିଜୁ ଜନତା ଦଳ ଏ ଯେଉଁ ନିର୍ବାଚନ ଚାଲିଛି ବହୁତ ଭୋଟରେ ଏଠି ବିଜୟ ଲାଭ କରିବ। ନିଶ୍ଚିତ ହିସାବରେ ଚାଷୀ ଭାଇମାନଙ୍କର ଗୋଟେ ଆଶା ଥିଲା, ସବସିଡ଼ିଟା ଘୋଷଣା ହେଲା ପରେ ଚାଷୀ ଭାଇମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ଏଠି ବିପୁଳ ବିଜୟ ହେବ। ଏ ଅଞ୍ଚଳର ବିକାଶ ଯଦି କିଏ କରିଛନ୍ତି, ବିଜୁବାବୁ କରିଥିଲେ ଏବଂ ଆମର ପ୍ରିୟ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ଏ ବିଶ୍ୱାସ, ଆସ୍ଥା, ଭରସା ରହିଛି ପଦ୍ମପୁରବାସୀଙ୍କର। ସେମାନେ ସମସ୍ତେ ଆଜିର ମିଟିଂରେ ଆପଣ ନିଜେ ଅନୁଭବ କରୁଥିବେ, ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅଧିକ ସଂଖ୍ୟାରେ ଜିତେଇବେ। ଏ ନିଷ୍ପତ୍ତି ପ୍ରାୟ ପଦ୍ମପୁରବାସୀ ନେଇସାରିଛନ୍ତି।
ପ୍ରଚାର ଜୋରସୋର ନୁହଁ, ଆମର ଗୋଟିଏ କାମ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ସାରା ଜନସାଧାରଣଙ୍କୁ ପହଞ୍ଚାବାର ଲାଗି। ଆପଣ ଗୋଟେ କଥା କହୁନ୍, ଯେନ୍ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲେନ, ଯେନ୍ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଲାଗି 33% ରିଜର୍ଭେସନ୍, ବିଜୁ ସ୍ମାର୍ଟ କାର୍ଡ଼, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ, ବିଜୁ ଏକ୍ସପ୍ରେସ୍, ଆପଣ ଦେଖୁନ୍ ଆଜି 200 କୋଟି ଟଙ୍କା ଘୋଷଣା ଚାଷୀମାନଙ୍କର ଲାଗି, ପିଇବାର ପାଣି ଯୋଗାଣ, ଜଗା ମିଶନ, ବୋଲେ ଆଜି ଆପଣ ଦେଖୁନ୍ ଓଡ଼ିଶାରେ ସବୁଥିରୁ ନମ୍ବର 1। ତେଣୁ ମୋର ଦୃଢ଼ ବିଶ୍ୱାସ, ଆପଣ ଲୋକ ବି ଦେଖୁନ୍ ଜନସାଧାରଣ କେନ୍ତା ବିଜୁ ଜନତା ଦଳ ଯୋଡ଼ି ହେଇଛନ୍। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରିବେ।
ଯେଉଁ ପ୍ରକାର ଆମର ମୁଖ୍ୟମନ୍ତ୍ରୀ ନାରୀଙ୍କ ପାଇଁ କାମ କରିଛନ୍ତି, ତାଙ୍କୁ ଆଗ ଧାଡ଼ିକୁ ଆଣିବାକୁ ଯେଉଁ ସେ ଚେଷ୍ଟା କରିଛନ୍ତି, I think ବହୁତ ବଢ଼ିଆ ସେ ପ୍ରଚାର ହେବ ଆଗାମୀ ଦିନରେ। ମୋତେ ବହୁତ ଭଲ ଲାଗେ the way BJD has done the work in the society for the people and specially for the women.
ଦେଖୁନ୍, ଆମେ ତ ଏଇ ସଭାରୁ ଗୋଟେ ଜିନିଷ ମାର୍କ କଲା ଯେ ଏତେ ମା ମାନେ ଏତେ ଗ୍ୟାଦରିଂ ଯେହେତୁ ହୋଇଛନ୍, ଆମେ ଏଇନୁ ଗୋଟେ ଜିନିଷ ଜାଣିଲା ଯେ ତାଙ୍କର ପ୍ରତି କେତେ, ତାଙ୍କର ବାପାଙ୍କର ପ୍ରତି ଯେନ୍ ସ୍ନେହ ମମତା ସେମାନେ ରଖିଥିଲେ ଲୋକମାନେ, ତାଠୁ ଅଧିକ ରଖିବେ, ଯେହେତୁ ସେ ଏ ମାଟିର ବେଟି ଆଉ ତାଙ୍କର ଗୋଟେ ଆଶା ଅଛି ଯେ ସେ ତାଙ୍କ ଲାଗି କିଛି କରିବେ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ, ଆମ ନବୀନ ସରକାର ବହୁତ କିଛି ଆମର ମା ମାନଙ୍କ ଲାଗି, ଅଞ୍ଚଳ ଲାଗି ବହୁତ କିଛି କରିଛନ୍। ସେ ଦ୍ୱାରା ମୁଁ ଯାହା ଆମେ ଚିନ୍ତା କରୁଛୁ, ଯାହା ଲୋକମାନଙ୍କର ସମର୍ଥନ ଅଛି, ସେ ବହୁତ ମାତ୍ରାରେ ବିଜୁ ଜନତା ଦଳକେ ଭୋଟ ଦେଇକି ଜିତାବେ।
ବିକାଶଟା ଲୋକମାନେ ଅଲରେଡ଼ି ବୁଝି ସାରିଛନ୍ ଯେ କିଏ ବିକାଶ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବିକାଶ ପୁରୁଷ, ଯିଏକି ଲୋକଙ୍କର ପେଟ ପାଟଣା, ତାଙ୍କର ମୁଣ୍ଡରେ ଛାତ, ସେ ଚଲବା କେନ୍ତା କରି, ଗରିବ ଲୋକ କେନ୍ତା କରି ମୁଖ୍ୟ ସ୍ରୋତକେ ଆସବା। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି, ଆମର ଲୋକମାନଙ୍କୁ ଅନୁରୋଧ କରିବି, ତାଙ୍କର ଭୋଟ, ତାଙ୍କର ପରିବାର ଭୋଟ, ତାଙ୍କ ସପରିବାର ସହିତ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକରି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମା।
ଆଜି ବିଜୟ ସିଂହ ବରିହା, ସ୍ୱର୍ଗତ ବିଜୟ ସିଂହ ବରିହାଙ୍କର ଯିଏ ପୂର୍ବତନ ବିଧାୟକ ଥିଲେ, ଦିବଙ୍ଗତ ନେତା ଥିଲେ, ତାଙ୍କର ପରିବାର ତାଙ୍କ ଝିଅକୁ ଟିକଟ ଦେବା ଯୋଗୁଁ ଆଜି ସମସ୍ତେ ଖୁସି ଅଛନ୍ତି। ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ମହିଳାମାନଙ୍କ ପାଇଁ ସେ ଯେଉଁଭଳି ଭାବେ ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ସେମାନଙ୍କ ସ୍ୱଚ୍ଛତା ଆଣିଛନ୍ତି, ଆଜି ମହିଳାମାନେ ସମସ୍ତେ ବିଜୁ ଜନତା ଦଳ ସହିତ ରହିଛନ୍ତି ଏବଂ ବିଶେଷ ଭାବେ ମହିଳାମାନେ ବିଜୁ ଜନତା ଦଳର ବଳ ଏବଂ ଆଗାମୀ ଦିନରେ ମଧ୍ୟ, ଆଗାମୀ ନିର୍ବାଚନରେ ମଧ୍ୟ ମହିଳାମାନଙ୍କର ମୁଖ୍ୟ ଭୂମିକା ରହିବ ଏବଂ ଏ ଅଞ୍ଚଳର ସମସ୍ତ ମହିଳାମାନେ ଏକଜୁଟ ହେଇ ବିଜୁ ଜନତା ଦଳ ସହିତ ଏବଂ ଶଙ୍ଖ ଚିହ୍ନ ସହିତ ରହିବେ ବୋଲି ଆମମାନଙ୍କ ପୁରା ବିଶ୍ୱାସ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଦାବିକେ ପୂରଣ କଲେ, ଲୋକଙ୍କର ଭାବାବେଗକେ ସମ୍ମାନ ଦେଲେ ଏବଂ ବିଜୟ ରଞ୍ଜନ ସିଂହ ବରିହାଙ୍କର ଝିଅକୁ ଟିକେଟ୍ ଦେଲେ। ଏବେ ସବୁ ଗାଁରେ ମହିଳା କହୁନ୍, ଚାଷୀ ମୂଲିଆ କହୁନ୍, ଆଦିବାସୀ, ଦଳିତ, ଓବିସି, ଜେନେରାଲ ସବୁ ଭୋଟର ବହୁତ ଉତ୍ସାହିତ, ବହୁତ ଖୁସି। ପଦମପୁରବାସୀ ବହୁତ ଖୁସି ଯେ ବିଜୟ ସିଂହ ବରିହାଙ୍କର ଝିଅ ବର୍ଷା ବରିହାଙ୍କୁ ଭୋଟ ଦେବେ, ଜିତାବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ।
ଇ ଲଢ଼େଇ ଆମର ଅଞ୍ଚଳର ଲଢ଼େଇ ହେ। ଏଟା ଖାଲି ବର୍ଷାକେ ଗୋଟେ ଏମଏଲଏ କରବା ଲଢ଼େଇ ନୁହେଁ କି ଏଟା କେବଳ ବିଜୁ ଜନତା ଦଳକେ ଜିତାବାର ଲଢ଼େଇ ନୁହେଁ। ଇ ଲଢ଼େଇ ଇ ଅଞ୍ଚଳର ଲଢ଼େଇ ହେ ଏବଂ ଏଇ ଲଢ଼େଇ ବର୍ଷା କେବଳ ପ୍ରତିନିଧିତ୍ୱ କରୁଛନ୍। ମୁଁ ନିବେଦନ କରମି, ମୋର ମା ମାନେ, ମୋର ମାଉସୀ ମାନେ, ମୋର ଭଉଣୀ ମାନେ, ମୋର ଯୁବକ ସାଥୀ ମାନେ, ମୋର ଭାଇ ମାନେ, ମୋର ମୁରବୀ ମାନେ, ମୋର ବାପା ମାନେ, ମା ମାନେ, ମଉସା ମାନେ, ଆଜି ଆମେ ଆସୁନ୍ ସମସ୍ତେ ଏକଜୁଟ ହେଇକରି ଗୋଟେ ନୂଆ ଇତିହାସ ସୃଷ୍ଟି କର୍ମା।